ଆଜି ଗୃହ କମିଟି ଆଗରେ ହାଜର ହେଲେନି ଅଭିଜିତ ଆୟାର ମିତ୍ର। କିନ୍ତୁ ତାପୂର୍ବରୁ ସେ ନିଜର ଭୁଲ ପାଇଁ କ୍ଷମା ମାଗି ନେଇଛନ୍ତି। କୋଣାର୍କ ଉପରେ ତାଙ୍କର ମନ୍ତବ୍ୟ ଏବଂ ପରେ ଏନେଇ ଉଠିଥିବା ବିବାଦ ପାଇଁ ସେ ଦୁଃଖୀତ ବୋଲି ବାଚସ୍ପତିଙ୍କୁ ମେଲ୍ ଜରିଆରେ ଜଣାଇଛନ୍ତି। କିନ୍ତୁ ସେ ଆଜି ଗୃହ କମିଟି ଆଗରେ ହାଜର ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ଆସିନଥିବାରୁ ଆସନ୍ତା 23 ତାରିଖରେ ହାଜର ପାଇଁ ପୁଣି ନୋଟିସ୍ କରାଯାଇଛି।
ବାତ୍ୟା ବାହାନାରେ ଭୁଲେଇ ଦେଲେ ମିଷ୍ଟର ଆୟାର। ଆଜି ଗୃହ କମିଟି ଆଗରେ ହାଜର ହେବାର ଥିଲା, କିନ୍ତୁ ହାଜର ହେଲେନି ଅଭିଜିତ ଆୟାର। ତେବେ ସେ ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି ଇମେଲ୍। ଏଥିରେ ସେ ଲେଖିଛନ୍ତି, ଓଡ଼ିଶା ସଂସ୍କୃତି ଜଗନ୍ନାଥ ଓ କୋଣାର୍କ ମନ୍ଦିର ଉପରେ ଯେଉଁ ଟୀକା ଟିପ୍ପଣୀ ଦେଇଥିଲେ ତାହା ଅକ୍ଷମଣୀୟ ଅପରାଧ। ଏଭଳି ଏକ ଭୁଲ ପାଇଁ ସେ କ୍ଷମା ମାଗୁଛନ୍ତି ବୋଲି ଚିଠିରେ ଦର୍ଶାଇଛନ୍ତି। ସେପଟେ ଅନ୍ୟ ଏକ ମେଲ୍ରେ ସେ ଆଜି ଗୃହ କମିଟି ଆଗରେ ହାଜର ହେବେ ବୋଲି କହିଥିଲେ ବି ଆସିଲେ ନାହିଁ। ଗୃହ କମିଟି ତାଙ୍କୁ 23ରେ ହାଜର ହେବାକୁ ପୁଣି ସମନ କରିଛି।
ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ।
ସେ ଯେଉଁ ଚିଠି ଦେଇଛନ୍ତି ସେ ଚିଠିରେ କିଛି ମୂଲ୍ୟବୋଧ ନାହିଁ, ତାର ଲିଗାଲ ଆସ୍ପେକ୍ଟ କିଛି ନାହିଁ। ତାଙ୍କର ଫାଷ୍ଟ ଡ୍ୟୁଟି ହେଉଛି ସେ surrender before the concern investigation agency, then ଗୃହ କମିଟି। ସୋ ଦୁଇଟା ଯାକ କମିଟିକି ଫେସ୍ କରିସାରିଲା ପରେ ଯାହା ହେବ। କିନ୍ତୁ ସେ ଯାହା ନ ହେଇକି ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇକି ଚିଠି ଦେଉଛନ୍ତି ତାର କିଛି ଭ୍ୟାଲୁଏବୁଲ୍ ଏଭିଡେନ୍ସ ତାର କିଛି ଏଷ୍ଟାବ୍ଲିଶ ହେଉନାହିଁ।
ମିଷ୍ଟର ଆୟାର ମିତ୍ର କାହିଁକି ଆସିଲେ ନାହିଁ ତାର କାରଣ ଜଣାଇ ନାହାନ୍ତି। କିନ୍ତୁ ତିତ୍ଲି ବାତ୍ୟା ପାଇଁ ରେଳ ଓ ପ୍ଲେନ୍ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବାରୁ ସେ ଆସିଥାଇ ନପାରନ୍ତି ବୋଲି ଗୃହ କମିଟି ଧରିନେଇଛି। ତେଣୁ ଏହାକୁ ଗୃହ କମିଟି ପ୍ରତି ଅବମାନନା ଧରାଯାଇ ନାହିଁ। ସେଥିପାଇଁ 23 ତାରିଖରେ ଆୟାର ମିତ୍ରଙ୍କୁ ଗୃହ କମିଟି ଆଗରେ ହାଜର କରିବାକୁ ପୋଲିସ ଡିଜିଙ୍କୁ କୁହାଯାଇଛି।
ଜଣେ ଲୋକ ଯେତେବେଳେ ମୁଁ ନିଶ୍ଚିତ ଭାବରେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକିରି ଦେଇଛନ୍ତି ଏବଂ ଆଜି ଅନୁପସ୍ଥିତ, ହୁଏତ ଗୃହକୁ ଅବମାନନା କରିବା ପାଇଁ କି କମିଟିକୁ ଅବମାନନା କରିବା ପାଇଁ ନୁହେଁ। ଏକଥା ବିଚାର କରି ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ।
ଅଭିଜିତ ଆୟାର ମିତ୍ର ଓଡ଼ିଶାକୁ ଆସି କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ପରେ ଜଗନ୍ନାଥଙ୍କୁ ନେଇ ତାଙ୍କର କିଛି ଆପତ୍ତିଜନକ ଟ୍ୱିଟ୍ ବି ସାମ୍ନାକୁ ଆସିଥିଲା। ତେବେ ବିଧାୟକମାନଙ୍କୁ ସେ ଆକ୍ଷେପ କରିବା ପରେ ବିଧାନସଭା ଗୃହ କମିଟି ଗଠନ ହୋଇଥିଲା ତାଙ୍କ ବିରୋଧରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।